କୁଲି କୁଲି, ଶୀଘ୍ର ଆସ। ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଯେଉଁମାନେ ବି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଯେବେ ବି ଯେଉଁ ଭିଡ଼ିଓ ପୋଷ୍ଟ କରିବୁ, ଆପଣ ସର୍ବପ୍ରଥମେ ଦେଖିପାରିବେ। ତ ଆମ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଦେଖି ସାରିଲା ପରେ ଗୋଟେ ଲାଇକ୍ କରନ୍ତୁ। ବର୍ତ୍ତମାନ ମାନୁ ତାଙ୍କ ATM କୋଉଟା, ମୋ ATM କୋଉଟା, ସେ ଚିହ୍ନି ପାରୁନାହାନ୍ତି।
ନା, ଇଏ ମୋର ନୁହେଁ, ମୋର ନୂଆ ଚିକି ଚିକି ହଉଛି।
ଆଉ ତୁମର ନୂଆ ତ ସବୁ ଚିକ୍ ଚିକ୍ ଖାଲି। ଆଉ ତୁମର ଷ୍ଟେଟ୍ ବ୍ୟାଙ୍କ।
ଏଇ
ଏଇଟା କ'ଣ ହେଇଥାନ୍ତା କହିଲ?
ATM ପାଖରେ ଯାଇକି ବୁଝିକି ଖାଇଥାନ୍ତା।
ଆଜି ମାନୁର ଆଜି ନୂଆ ହେଲମେଟ୍ ସେ ତାର ବାହାର କରିଛି ଯିବା ପାଇଁ। ଆମେ ବାହାରିଲୁଣୁ, ଭୁବନେଶ୍ୱର ଯିବୁ। ତ ଆଜି ଆମର ଡ୍ୟାନ୍ସର ଆଉ କିଛି ବାକି ଅଛି ଶିଖିବାକୁ। ଯେହେତୁ ଡେରି ହେଲା, ଝିଅର ପରୀକ୍ଷା ଚାଲିଥିଲା, ଆଉ ତାପରେ ଟିକେ ସବୁବେଳେ ପାଇଁ ବି ଝିଅ ଉପରେ ବି ଟିକେ ନଜର ରଖିବା ପାଇଁ ପଡ଼ୁଛି, ପାଠ ପଢ଼ା ଝିଅର। ତ ସେଥିଲାଗି ଆମର ଟିକେ ଲେଟ୍ ହେଇଗଲା। ଆମେ ଅଧା ଯାଇଥିଲୁ, ଅଧା ଆମକୁ ସେ ଶିଖେଇଥିଲେ, ଆଉ ଅଧା ଥିଲା, ଯେଉଁ ଅଧାଟା କି ଆମକୁ 2-3 ଦିନ ଭିତରେ ଶିଖିବାର ଥିଲା, କିନ୍ତୁ 8-10 ଦିନ ହେଇଗଲାଣି, ଯେଉଁଟାକି ଆମର ଲେଟ୍ ହେଲା ଶିଖିବା ପାଇଁ। ତ ଆମେ ଏବେ ବାହାରିଛୁ, ପୁଣି ଯିବୁ। ଚାଲନ୍ତୁ ଯିବା। ସେଠି ପହଞ୍ଚିଲା ପରେ ଆପଣମାନଙ୍କୁ ମୁଁ ଦେଖେଇବି ସେଠି ଆଉ କିଛି ଆମ ଗୀତର ଆଉ କିଛି ଅଂଶ।
ବହୁତ କଷ୍ଟ ଲାଗୁଛି ଆକୁ ଦେଖିଲା ବେଳକୁ।
କାଇଁ ଗଳି ପଡ଼ିବ ହାତରୁ ପୁରା ପୁରା। ବାପା, ବଙ୍କା ପୁରେଇଲ ବା! ଏ ଭଗବାନ, ତମେ ମୁଣ୍ଡରେ ପୁରେଇ ପାରୁନା ଦୋଷଟା। ହେଲମେଟଟା ଛୋଟ ହେଇଗଲାଣି, ମୁଣ୍ଡଟା ତମର ବଢ଼ିଗଲାଣି। ହେଲମେଟଟା ଏମିତି ଆଗ ପଟକୁ ରଖିବ ନା, ଆଉ ଟିକେ ଆଗକୁ ଆଉ।
ହେଲା, ହଁ ହେଲା ବୋଧେ। ମୁଁ ସାଇକେଲରେ ଯିବି ସ୍କୁଲ।
ତୁମେ ଯଦି ଏମିତି ହେଲମେଟ ପିନ୍ଧିକି ଚାଲିକି ବି ପଳେଇବ, ମୋର କିଛି କହିବାର ନାହିଁ।
ହଁ, ମୁଁ ଯିବି। ତୁମର ଯୋଉ ସ୍କୁଲ ଯାଉନଥିଲ, ଯୋଉ ସାଇକେଲ ନାହିଁ, ତଳ ଘରେ ବା ଅଛି ବୋଉ। ତା ଟାୟାର ଫାଟି ଯାଇଛି, ମୁଁ ସେଟା ସଜାଡ଼ିକି ନେଇ
ଗୋଟେ ଗୋଟେ ଯିବ।
ଗୋଡ଼ ଗୋଳା ଚଲେଇବି। ସାଇକେଲ ଶିକା ହେଇଯିବ ଆଉ ଭୁବନେଶ୍ୱର ଯାଇକି ପହଞ୍ଚିଯିବି।
ଚାଲି ଚାଲି ପଳାଅ ସେମିତି।
ବାଟ ଦେଖିନି।
କୋଉ ଗ୍ରହରୁ ଆସିଛ କହିଲ?
ମଙ୍ଗଳ ଗ୍ରହ, ମଙ୍ଗଳ ଗ୍ରହ ଲୋକ, ମଙ୍ଗଳ ଗ୍ରହରୁ ଏଣ୍ଟ୍ରି କରିଛି।
ବହୁତ ଜୋର କୁହୁଡ଼ି ହେଇଛି, ଏଥିରେ ଯାଇ ହବ ନା।
ହଁ?
କୁହୁଡ଼ି କେଡ଼େ ତ
ଯିବା ଆଉ ଧୀରେ ଧୀରେ।
ଚା ପିଇବା ମାନୁ।
ଆଉ ଘର କାମ ସରିଲେ ଆମେ ପଇସା ଦବୁ।
ଆମେ ଯୋଉଥରକ ଯାଉଛୁ ଭୁବନେଶ୍ୱର, ଆମର ଜିତୁ ଭାଇ ଭେଟ ହେଉଛନ୍ତି ପୀର ବଜାରରେ। ସେ ରହୁଛନ୍ତି, ଦେଖନ୍ତୁ ଏଇ ଘରେ। ମୁଁ ଦେଖେଇଦେଲି ଘର। ଯେଉଁମାନେ କମେଣ୍ଟ କରିଥିଲେ ଜିତୁ ଭାଇଙ୍କ ନମ୍ବର ଦିଅନ୍ତୁ, ତାଙ୍କ ଘର କେଉଁଠି କୁହନ୍ତୁ। ଏଇଟା ହେଲା ପୀର ବଜାର, ଆଉ ହେଇ ତାଙ୍କ ଘର। ମାନୁ, ଗାଡ଼ି ଚଲାଅ, ଯିବା।
ଏଇ ଦେଖ ହେଲା ନା, ଗଡ଼ି ଫଡ଼ିଯିବ। ଦେଖ, ଏଇଟା ପ୍ରଥମେ ଫେଲ୍ ହେଲା। କହିବ କଣ କହିବି କୁହ।
ଭିତରେ ଚୁଟିଟାକୁ ଦେଖିବ, ଭାରି ହିଂସା ହେଉଛି। ଏଟା କଇଁଚି ପୁରେଇ କାଟିଦେବାକୁ ପଡ଼ିବ। ବାହା ହେଇକି ଝିଅ ଟିକେ ହେଲାଣି 2 ବର୍ଷ, ତଥାପି କହୁଛନ୍ତି ମୁଁ ହବି ହେଇଯାଉଛି। ଚାଲିଲା, ଯିବା, ଗାଡ଼ି ଚଲାଅ, କାଇଁ ଡେରି କରୁଛ?
ହଉ, ଯାହା ଟିକେ ଅପେକ୍ଷା କରିଥିବ ଆଗ।
ତ ଏବେ ଆମେ ଦହିବରା ଖାଇଲୁ ଆଉ ବାହାରିଲୁ ପୁଣି। କେମିତି ଲାଗିଲା ମାନୁ, କହ ଦହିବରାଟା?
ଜୋର ରାଗ।
ବଢ଼ିଆ ହେଇଛି କିନ୍ତୁ। ବହୁତ ବଢ଼ିଆ ଦହିବରା। ଭାଇଙ୍କ ଦୋକାନ ବହୁତ ବଢ଼ିଆ ଦହିବରା। ଖାଇଲୁ, ମନ ଖୁସ, ଚାଲିଲୁ ପୁଣି ଆମ କାମରେ।
ମିଶିକି ରୁହନ୍ତୁ, ମିଶିକି ରୁହନ୍ତୁ। ତାପରେ ଅଛି ଯୋଉଟା।
କିକ୍ କିକ୍ ଡାଉନ୍ ଅପ୍। ତା ସାଙ୍ଗରେ କ'ଣ କରିବା? ହାତ ବୁଲେଇବା। କିକ୍ କିକ୍ ଡାଉନ୍ ସାଙ୍ଗରେ ୱାନ୍ ଟୁ, ବାସ୍ ଏତିକି step। 5, 6, 7, 8, kick kick down up, kick kick down up। ବୁଝିପାରିଲେ? ଏମିତି ଦୁଇଥର କରିବାର ଅଛି, ହେଲା? ଦୁଇଥର କରିସାରିଲା ପରେ ଆମେ କ'ଣ କରିବା? ଗୋଟେ ଷ୍ଟେପ୍ ଲେଫ୍ଟ, ଡାଉନ୍ ଅପ୍, ଗୋଟେ ଷ୍ଟେପ୍ ଲେଫ୍ଟ, ଡାଉନ୍ ଅପ୍। ତ ଲେଫ୍ଟ କଲା।
ବର୍ତ୍ତମାନ ଆମର ପ୍ରାକ୍ଟିସ୍ ସରିଲା, ଆମେ ଏବେ ବାହାରିଲୁ ଘରକୁ। ବହୁତ କଷ୍ଟ କରିବାକୁ ପଡ଼ିଲାଣି ଗୀତ ପାଇଁ।
2 ଦିନ ଖଣ୍ଡେ ଉଠିବନି ମୋର ମନୋଜ।
ବର୍ତ୍ତମାନ ଆମେ ଆସିଥିଲୁ ସକାଳୁ, ଏବେ ବାହାରି ଯିବୁ ପୁଣି ଘରକୁ। ଭୋକ ଲାଗିଲାଣି, ଖିଆପିଆ ହେଇନି। ବାଟରେ ଖାଲି ଟିକେ ଦହିବରା ଖାଇଥିଲୁ ଆଉ।
ଦହିବରା ଯୋଉ ରାଗ, ଗୋଲମରିଚ ମୁଠାଏ ଖଣ୍ଡେ ପକେଇ ଦେଇଯାଉଛି, ପାଟି ପଡୁଛି।
ଆଜ୍ଞା, ତ ନାଚି ନାଚି କୁଦି ଆସି ପହଞ୍ଚିଗଲୁ। ଭୋକ ଜୋର ଲାଗିଲାଣି ଖାଇବା ପାଇଁ।
ନାଚି ନାଚିକି ହାଲତ ଖରାପ ହେଇଯାଇଛି।
ହାଲତ ଖରାପ ତମର ତ ଯେମିତି ଅଛି ସେମିତି ହାଲତ ସବୁ ଅଛି, ଖରାପ ପଡ଼େ। କ'ଣ ଖାଇବାକୁ?
ଖାଇ ଭାତ ଟିକେ, ଡାଲିଟେ।
ଭାତ, ଡାଲି।
ଭାତଟେ, ଡାଲିଟେ, ଲୁଣଟେ, କଞ୍ଚା ଲଙ୍କାଟେ।
ଆଉ କ'ଣ ଅର୍ଡ଼ର ଦେଇଛ?
ଖାଇବା ଆସିନି, କେତେବେଳେ ଆସିବ? ମୋତେ ଭୋକ ଲାଗିଲାଣି ଜୋର। ଛୁଇଁଟା ଛୁଇଁଟା। ବର୍ତ୍ତମାନ ବାଟି ହାଣ୍ଡି ରାବିଡ଼ି ଆସିଗଲା।
ବର୍ତ୍ତମାନ ଆସିଗଲା ଖାଦ୍ୟ। ମୋର ଏଇଟା ସାଧା। ଆରମ୍ଭ କର, ଚାଲ। ଚାଖିଦି କେମିତି ହେଇଛି, ଚାଖିଦି ନା କଣ? ବଢ଼ିଆ।
ସବୁ ଖାଇଦେଉଛ।
ଖାଇଦେଲା ଆତ୍ମା ଶାନ୍ତି। ଏବେ ଚାଲିଲୁ ଘରକୁ, ଆସ। କେମିତି ଲାଗିଲା ଖାଇବା?
ଖାଇଲି, ଯେତିକି ଖାଇଲି ଭଲ ଲାଗିଲା।
ଭଲ ଲାଗିଲା।
ଆଉ ଗୋଟେ ଜାଗା ଅଛି, ମୁଁ ଖାଇବିନି, ଯାଇ ଗାଡ଼ିରେ ଯାଇପାରିବିନି ବୋଲି।
ଗାଡ଼ି ନହେଲେ ଏଠି ରହିଯିବ। ହୋଟେଲ ଇନ୍ଦ୍ରପ୍ରସ୍ଥ, ବହୁତ ବଢ଼ିଆ ଖାଇବା, ବହୁତ ବଢ଼ିଆ ପ୍ରିପାରେସନ୍। ମାନୁ ଖାଇ ମନ ଖୁସି। ଆମେ ଯେତେବେଳେ ଆସୁଛୁ, ଏଇଠି ଖାଇକିରି ଘରକୁ ଯାଉଛୁ। ଖରା ବହୁତ ଜୋର, ଖାଲି ଲସିଟା ବାକି ରହିଲା, ଆଉ ସେଠି ସାରିଲେ ପରେ ପିଇ ଦେଇ ପଳେଇବା।
ଲସିଟା, ଏତେ ବଡ଼ ଲସିଟା ହଜମ ଖାଇପାରିବିନି।
ତ ବର୍ତ୍ତମାନ ଆମେ ଆସି ପହଞ୍ଚିଲୁ ଘରେ। ଆସ କୁଲି, ଶୀଘ୍ର ଆସ କୁଲି। କୁଲି, ଶୀଘ୍ର ଆସ। ସବୁ ହଳଦୀ, ସବୁ ହଳଦୀ ଖାଲି। କ'ଣ ହେଇଛି ତୋତେ? କ'ଣ ହେଇଛି ଦେହ? ଆଉ ତୋ ପାଇଁ ଅଙ୍ଗୁର ଆସିଛି, ଖାଇବୁ ଆଉ।
ଭାବୁଛି ବୋଧେ ଦୁଷ୍ଟିଆ ହେଇଛି।
ହଁ?
ଦୁଷ୍ଟିଆ ହେଇଛି।
ତ ଆମେ ଏବେ ଆସି ପହଞ୍ଚିଲା ବେଳକୁ ପୁପିର ଦେହ ହିଁ ଖରାପ। ସକାଳୁ ଯାଇଥିଲା ପରୀକ୍ଷା।
କଣ ହେଇଛି?
ପରୀକ୍ଷାରୁ ଆସିକି ଘରେ ଦେହ ଖରାପ, ଜ୍ୱର।
11ଟା ବେଳକୁ ଦେହଟା ତାତିଲା।
ତ ନେଇ ଝାଡ଼ି ଦିଅ ଟିକେ।
ତାକୁ ନେଇ ବାବୁରେ ରାତିରେ ଝାଡ଼ିବାକୁ ପଡ଼ିବ।
ଷ୍ଟାର୍ଟ କେତେ ପଡ଼ିଲା ହେଲମେଟ୍?
ଏଇଟା 1200 ଟଙ୍କା।
ବୁଝିପାରିଲା ତାକୁ।
ତ ବୋଉ ଏବେ ବାହାରିଲେଣି ଗାଈ ପିଇବା ପାଇଁ। ଆଜି ପୁରା ବାଲ୍ଟି ପୁରା ଫୁଲ୍ ଅଛି ନା ବୋଉ?
ଖରା ଦିନ।
ଚୋକଡ଼ ସରିଲା। ତ ବର୍ତ୍ତମାନ ଆମର ଚୋକଡ଼ଟି ସରିବା ସରି ହେଇଯାଇଛି, ଆଉ ଗୋଟେ ଚୋକଡ଼ ଆସିବା ପାଇଁ ପଡ଼ିବ ଗାଈ ପାଇଁ। ମାସକୁ କେତେ, ତିନିଟା ଖଣ୍ଡେ ଯାଉଛି ନା ମାନୁ? ତ ଦେଖନ୍ତୁ, ମାନୁକୁ ଖରାରେ ଆସି ପୁରା ତା ମୁଣ୍ଡ ଖରାପ ହେଇଯାଇଛି।
କାମ କଲି ଯୋଉଟା ଆସିଯାଇଛି, ଯୋଉ ଖରା ହଉଛି ପୁରା ପୋଡ଼ିଗଲା ମୋ ଆଙ୍ଗୁଳି ଖାଲି, ମୋତେ ଲାଗିଲା ପୋଡ଼ିଯାଉଛି। ଏତେ ଖରା ଆଜି ମୁଁ ଦେଖା ଠାରୁ ଆସି ମୁଁ କହିଲି ଆଗ ଟିକେ ଶୋଇପଡ଼େ, ତାପରେ ଉଠି ଯାହା କରିବି। ମୁଁ ଏତେ ନିଦରେ ଶୋଇଛି, ତାପରେ ତୁମେ କେତେବେଳେ ଯାଇଥିଲ କୁଆଡ଼େ ଆସିକି ସବୁ ମୁଁ ଜାଣିନି।
ଖରା ବି ବହୁତ ଜୋର।
ବହୁତ ଖରା ଅଛି ଭାରି ଭୁବନେଶ୍ୱରରେ। ଗଛ ଫଛ ତ ନାହିଁ, ସବୁ ହାଣି ହୁଣିକି ଘର ଦ୍ୱାର କରିଦେଲେ। ଥିଲେ ସିନା କିଏ କଣ କରିଥାନ୍ତା।
ପିଇଲେନି କି ଗାଈ?
ଖାଉଛି।
ବୋଉ ତାଙ୍କର ତାଙ୍କ ଡ୍ୟୁଟି ସେ ତାଙ୍କର ଚଲେଇଛନ୍ତି।
ମୋ ଡ୍ୟୁଟି, ମୋ ଡ୍ୟୁଟି ବା 4ଟାରେ ମୋ ଡ୍ୟୁଟି।
ମାନୁ ପୁରା ମୁଣ୍ଡ ଖରାପ ହେଇଯାଇଛି, କହୁଛି ଖରା ବସିଯାଇଛି ତା ମୁଣ୍ଡରେ।
ଖରା ପଶିଯିବନି, ଖରା ହେଇଛି ଆଉ।
ବହୁତ ଜୋର ଖରା। ଖରାରେ ଆସିକିରି ଦେହ ପୁରା ଖରାପ ଲାଗୁଛି, ଭଲ ଲାଗୁନି ଦେହ। ଆଉ ମୁଣ୍ଡ ଫୁଣ୍ଡ ବି ସବୁ ମାନେ ପୁରା ଇଏ ହେଇଯାଇଛି ଦେହ ପୁରା ଖରାରେ। ଦେଖନ୍ତୁ, ବେଲ ତୁଳନା ପିଇବା, ପଣା କରିବା।
ପଣା?
ହଁ, ନାଇଁ, ତମେ ବେଲ ଗଛ ଚାହିଁଥିଲ, ମୁଁ ସେଇଆ କହିଲି। ମୁଁ କହିଲି ଯଦି ବେଲ ତୋଳିବ ପଣା କରିବା।
ନାଇଁ, ଘରେ ପଣା ଅଛି।
ଘରେ ଅଛି?
ହଁ, ଖାଉନ, ଫୋପଡ଼ା ହଉଛି।
ଘରେ ଅଛି, ଖାଉନୁ ଫୋପାଡୁଛୁ। କାଲି ଗୋଟେ କିଏ ଆସି କହୁଥିଲା, କହିଲା ବେଲ ଦିଟା ଅଛି ଦିଅ, ମନା କଲା ବା, କହିଲା ବେଲ ନାହିଁ ଘରେ।
କାଲି ନଥିଲା।
ଷଡ଼ଯନ୍ତ୍ର ସବୁ କରିଦେଇଛ ତମେ ଆଉ।
କାଲି।
କଣ ଅଛି?
କାଲି ସରି ସକାଳୁ।
କାଲି ଗୋଟେ ଚୁପଚାପ ବସିଲେ ହବ ନା?
ଆଉ କଣ କରିବି? 4ଟା ବାଜିଗଲାଣି। ଖରା ଆଜି, ଖରା ମାଡ଼ ଜୋର ଖାଇଛି, ଯୋଉ ଖରା।
ଯେତିକି ଜିନିଷ ତମେ ଖାଇଛ ତା ତୁଳନାରେ 4 ଗୁଣ ଖରା ହେଲେ ବି ତମେ ସମ୍ଭାଳିବ କଣ?
ହଂଶୁଘାତ ହେଇକି ପୁଣି ଗଳି ପଡ଼ିବା।
ଚାରିଟା ପିଲା ଲସି, ଦୁଇଟା ଫ୍ରୁଟି ଆଉ ଅଙ୍ଗୁର ଅଧ କିଲୋ ଖାଇଛ।
ବିଶ୍ୱାସ କଥା କହୁଛ, ଚାରିଟା ଲସି।
ଗଲାବେଳେ ଗୋଟାଏ ପିଇଛ, କାଲି ପରେ ଗୋଟାଏ ପିଇଛ, ସେଠି ଗୋଟେ ପିଇଛ, କୋଉଠି ଭୁବନେଶ୍ୱରରେ ଗୋଟେ ପିଇଛ। ଆଉ ଏ ଲସି ନିଜେ ପିଇଲେ, ଝିଅ ଦେହ ଦେଖ ଖରାପ। ସିଏ ଛାଡ଼ିନି, ସିଏ କାଲି ଯାତ୍ରାରେ କାଲି ଆଇସ୍କ୍ରିମ୍ ଖାଇଛି।
ମୁଁ କହିଥିଲି ଆଇସ୍କ୍ରିମ୍ ଦବ।
ମତେ ତ କହିଲା, ବାପା ମୁଁ ଆଇସ୍କ୍ରିମ୍ ଖାଇ ବରଂ ଥଣ୍ଡା ହେଲେ ଔଷଧ। ମୁଁ ଜାଣିଛି ଜ୍ୱର ହେଇଛି ବୋଲି ମୁଁ ଜାଣିଛି। ବୋଉ ତାଙ୍କର ସେଠି ସବୁ ହଁ।
ମୁଁ ବିରିୟାନୀ।
ବର୍ତ୍ତମାନ ମିଛଟି କହିଦେଲା ବୋଉ, ସେ ମାନ ତମକୁ ମାନେ ଟାଉଟରି କରିଦେଲା, ତମ ସାଙ୍ଗରେ ଗରଦାରି କରିଦେଲା। ମୋ ସାଙ୍ଗେ ସେ ଗରଦାରି କରିଦେଉଛି ମାନେ ଆଉ ତୁମ ସାଙ୍ଗେ ସେ ଆଉ ଗରଦାରି କରିଦେଲା। ବିରିୟାନୀ ଖାଇଦେଇଛି।
No,
No, no, no, no.
ତାକୁ ଖାଇନଥିବ।
ଏଠିକି ଆସ।
ପୁପି ସାର୍ ପୁପି ସାର୍ ଆସିଲେଣି।
ଏଠିକି ଆସ। ତ ବର୍ତ୍ତମାନ ପୁପି ସାର୍ ଆସିଲେଣି। ମାନୁ, ଏଠିକି ଆସ, ଫାଇନାଲ୍ ହବା ଆଗରେ। ଏଠିକି ଆସ।
ପୁପି ସାର୍ ଆସିଲେଣି।
ଫାଇନାଲ କର।
କ'ଣ ଖାଇଛ କ'ଣ, ସତ କଥା କୁହ।
ମୁଁ କିଛି ଖାଇନି।
ଏ ଯୋଉ ଖରା ଅଧ କିଲୋ, ଅଧ କିଲୋ 250 ଅଙ୍ଗୁର ଦୋକାନ ଭୁବନେଶ୍ୱର ମାଗିଲେ ନାଜ ମାରିବ।
ମୁଁ ଅଙ୍ଗୁର 250 ଖାଇଛି।
ମୁଁ ଅଧ କିଲୋ ଆଣିଛି। ମୁଁ କହିଲି ଅଧ କିଲୋ ଅଙ୍ଗୁର ଦିଅ, 50 ଟଙ୍କା, 50 ଟଙ୍କା କିଲୋ।
ଅଙ୍ଗୁର ଥଣ୍ଡା।
କାହାକୁ?
କଣ ବସିପାରିବ? ଦେହ ହାତ ଭଲ ନାହିଁ। ଥଣ୍ଡା ଜର ସବୁ ହେଇଛି। ଯୋଉ ଆଇସ୍କ୍ରିମ୍ ଯାତ୍ରା ଯାଇ ଖାଇଦଉଛି ସନ୍ଧ୍ୟାବେଳିଆ, ସକାଳୁ।
ସାର୍ ଆସିକି ଘରେ, କିନ୍ତୁ ଛାତ୍ରଙ୍କ ଦେହ ଖରାପ।
ବାକି ଦେଲା ବେଳକୁ ଥଣ୍ଡା।
ଏଇନା ବି ଥଣ୍ଡା ହଉଛି। ହଉ ହଉ, ଏଇନା ବି ଆମ ପୁଅ ଔଷଧ ଖାଇକି ବି କମୁନି।
ମତେ ତ ଜମା ଥଣ୍ଡା ଛାଡୁନି।
ସାର୍, ଛାତ୍ରଙ୍କ ଦେହ ଖରାପ, ଛାତ୍ରୀଙ୍କ ଦେହ ଖରାପ।
ହଁ।
କାଲି ସେ 2 ଦିନ ଯାତ୍ରା।
ମାନୁ, ଚାହା ଟିକେ ବସା ସାର୍ ସାର୍ ଘରକୁ ଚାଲନ୍ତୁ।
ଆଉ
ନହେଲେ ସାର୍ଙ୍କର ଆମେ ଏଇଠି ବସିଛୁ। ପରୀକ୍ଷା ଏଇ ଯୋଉ ସକାଳୁ ଯୋଉ ଯାଉନି କି କୁହୁଡ଼ିରେ, ସେଥିପାଇଁ ହିଁ ପୁରା ପୁରା 5:30 ଯିବାକୁ ପଡୁଛି, ପୁରା କୁହୁଡ଼ି ଯୋଉଟା ଓଦା ହେଇକିରି। ଆଉ ଆମେ ବା ଆଜି ଭୁବନେଶ୍ୱର ଯାଇଥିଲୁ କୁହୁଡ଼ିରେ, ଆସିଲା ବେଳକୁ ଯୋଉ ଖରା ସାର୍ ଆଉ କୁହନ୍ତୁ।
ଆମ 8ଟା 8:30 ଯାକେ କୁହୁଡ଼ି ରହୁଛି।
ସେ ସାଡୁ ଆସିଛି, ଖାଇନି ପିନି ପଡ଼ିଛି। ଇଏ ଏଠି ପଡ଼ିଛି, ଛୁଆ ତାର ଅଲଗା ଜାଗାରେ ପଡ଼ିଛି। ହଁ, ସାର୍ କହୁଛନ୍ତି ପୁପି ଦେହ ସବୁବେଳେ ଖରାପ ହଉଛି। ତାହେଲେ ରୋଡ କାହିଁ ଜାମ୍ କରୁଛନ୍ତି? ଚାଲନ୍ତୁ।
କଣ ଘିଅ ଖାଇଲି? ନାଇଁ ନାଇଁ।
ହଉ ମାନୁ, ଯା ଟିକେ ଝିଅକୁ ନେଇ ଆସ, ସାର୍ଙ୍କୁ ଟିକେ ଦେଖା କରେଇ ଦିଅ। ଦେଖା କରିଦେଇ ସାର୍ ପାଇଁ ଚାହା ଟିକେ ବସା। ସାର୍ଙ୍କର ଆମେ ଏଇଠି ବସି କଥା ହଉଛୁ। ଶୀଘ୍ର ଦୌଡ଼ିକିରି ଯାଅ।
ଏସନ ଫେଲିଆ ବଢ଼ିବନି। ଘିଅଟା ଖାଇଲେ ହିମୋଗ୍ଲୋବିନ୍ ପରସେଣ୍ଟ ଅଧିକ ରହିବ। କଣ ମାନେ ଅଳ୍ପ ଅଳ୍ପ ଟିକେ ଖାଇବ ନାଡ଼ି ଚାର ଟିକେ ମାନେ। ହଁ, ସେ ସମସ୍ତଙ୍କ ପ୍ରୋବ୍ଲେମ୍ ସେଇଆ। ଆମ ପୁଅ ତ ଖାଲି ଘଡ଼ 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 ହଉଛି, ଔଷଧ ଖାଇ।
ମୋ ଝିଅ ସାର୍ କ୍ଷୀର ଦହି ଛାଡ଼ି।
ଠିକ ହେଲା, ଜାଣିବ କାଲିକି ଜ୍ୱର ଆଉ ବାନ୍ତିଟା ଅବଶ୍ୟ।
ହଁ ବା। ଔଷଧ କୋଉଠି ଏଇଠି ଦଉଛ ବୋଧେ?
ଔଷଧ।
ଏତିକି ଜମା ଖାଉନି, ମୋ ମନଟା ଭାରି ଦୁଃଖ।
ଆଇସ୍କ୍ରିମ୍ ଦଉନାହାନ୍ତି।
ମୁଁ ତାକୁ
ସାର୍।
ନାଇଁ, ତାର ତ କୋଉ ଅବସ୍ଥା ଅଛି କି ଭଲ?
ସାର୍, ଆଇସ୍କ୍ରିମ୍ ଦଉନାହାନ୍ତି ପୁଅକୁ।
ଆମ ପୁପି।
ମୋ ଝିଅକୁ ମୁଁ ଆଇସ୍କ୍ରିମ୍ ଦଉଛି, ପୁଣି ଔଷଧ ଦଉଛି। ମୁଁ ଆଉ ଜାଣିନି ଯେ ଜ୍ୱର ହେଇଯିବ ବୋଲି।
ସିଏ 7 ବର୍ଷ।
ସେ କହିଲା ବାପା, ମୁଁ ତ କହିଲି, ମୁଁ କହିଲି ପୁପି ତୁ ଘିଅ ଟିକେ ଖା କି ଯୋଉ ମହୁ ଫହୁ ଟିକେ ଖା। ନା ବାପା, ସେଗୁଡ଼ା ଛି, ସେଟା ଗନ୍ଧ ହେବ, ସେଗୁଡ଼ା କ'ଣ
ନାଇଁ ନାଇଁ, ସେ ମହୁ ଟିକେ ଅଦା ଫଦା ଟିକେ।
ତ ପୁପିର ଦେହ ବି ଖରାପ ଆଉ ପୁପି ଆଜି ଟ୍ୟୁସନ୍ ହବନି। ସାର୍ କିନ୍ତୁ ଆସିଛନ୍ତି, ପଚାରିବା ପୁପି କ'ଣ କହୁଛି। ପୁପି, କ'ଣ କହୁଛ ମା, କୁହ, ଟ୍ୟୁସନ୍ ହବନି? ଦେହଟା ଜୋର ଖରାପ ନାହିଁ?
ପାଠ ପଢିବାକୁ ଯୋଉ
ଆଉ ମାନୁ ମାମା ବସିଲାଣି ଚା ସାର୍ଙ୍କ ପାଇଁ। ସାର୍ କହିଲେ ନାଇଁ, ମୁଁ ଟିକେ ଆଜି ପାଠ ପଢ଼େଇକି ଯିବି। ହଉ, ଟିକେ ସାର୍ଙ୍କ ପାଖରୁ ବୁଲି ଆସ, ଯାଅ।
ପଢିବୁନୁ, ପଢିବୁନି, ଯିବୁ ଏଇନା ଔଷଧ ଆଣିବୁ।
ଆୟୁର୍ବେଦିକ ଥଣ୍ଡା ମେଡିସିନ ଆଣି ଆମେ ମା ଝିଅ ଖାଇଛୁ।
କିଛି କାମ କରିବନି।
ଟିକେ ହୋମିଓପାଥି।
ଯେପର୍ଯ୍ୟନ୍ତ ତମେ ଖାଇବା ନ ଜଗିଛ, ପଖାଳ ଆଉ ପଖାଳ ଦହି ଏ ଜିନିଷଟା ଯୋଉ ନ ଛାଡ଼ିବ, ଛାଡ଼ିବନି ଥଣ୍ଡା।
ବର୍ତ୍ତମାନ ଥଣ୍ଡା ସିଜିନ୍ ଆସିଛି, ଯୁଆଡ଼େ ଶୁଣିଛ ଥଣ୍ଡା।
ଖରାରେ ମଣିଷ ଜୀବନ ଛାଡ଼ି ଯାଉଛି, ଆହୁରି ଥଣ୍ଡା ହେଉଛି ନା।
ସେଇବା ଖରା ଦିନେ ଦୁଃଖ ଲାଗୁଛି, ମଣିଷ ଥଣ୍ଡା ଜିନିଷ ଖାଇପାରୁନି। ଖରା ଦିନେ ତରଭୁଜ ଫରଭୁଜ ଖାଇଦେଲ, ଡର ମାଡୁଛି।
ଆହୁରି ଖାଇବା ଉପରେ ଲୋଭ ନା।
ଖରା ଦିନ ମୁଁ କେତେ ତରଭୁଜ ଫରଭୁଜ ଚୋବେଇ ପକାଏ।
ଖାଇ ଖାଇକିରି ଏଇ ଆଇସ୍କ୍ରିମ୍ ଥଣ୍ଡା ପରା ଇସନଫୁଲିଆ ତମର ବାହାରିଛି।
ଯେତିକି ବାହାରୁଛି ବିରକ୍ତ ଲାଗୁଛି ମତେ।
ତାର ଅନୁସାରେ ଆଲୋଚନା କରୁଛି, ଟିକେ ଶୁଣି ନେବା ଏଇଠି।
ଯୋଉଟା କୁହୁଡ଼ିରେ ଗଲ ସେଥିପାଇଁକା ଇଏ ହେଲା। ଆଉ ଦହିବରା ଫହିବରା ଖାଇନା? କିଛି ଖାଇନା? ଖାଇବାଟା ଠିକ୍ ଅଛି।
ଆଇସ୍କ୍ରିମ୍ କଥା ପୁବି କହିଛ ନା?
ଥଣ୍ଡା ହେଇନଥିଲା।
ଥଣ୍ଡା ହେଇନଥିଲା, ସେ କାଲି ଖାଇଥିଲା, ଆଜି ଥଣ୍ଡା ହେଇଛି, ଜ୍ୱର ହେଇଛି ଆଉ।
ତାହେଲେ କାରଣଟା ସେଇଆ ନୁହେଁ ଆଉ। ତାହେଲେ ଆଇସ୍କ୍ରିମ୍ କାରଣ ନୁହେଁ, ଥଣ୍ଡା ହେବାର ଅଲଗା କାରଣ ଅଛି। ମାନେ ଯୋଉ କୁହୁଡ଼ି ହଉଥିଲା ଗଲ, ସେଇଥିପାଇଁ ଥଣ୍ଡା ହେଇଛି ଆଉ।
ସେଇଥିପାଇଁ ହେଇଛି। ମୁଁ କହିଲି ଆଉ ସାର୍ ଆସିଲେନି ଚାଲନା, ମୋର ଆଉ ଗୋଡ଼ଟା କାମ କରୁନି, ମୁଁ କେମିତି ଯିବି?
ଗୋଡ଼ଟା ବିନ୍ଧୁଯିବ।
ବିନ୍ଧୁଛି ଗୋଡ଼? ଆଜି ପୁଣି ଜିଗିନପୁର ମେଲଣଟା ଅଛି।
ମେଲଣ ମେଲଣ ଥଣ୍ଡା ହେଲେ ବି ମେଲଣ ଟିକେ ବୁଲି ଆସିବା କଥା ନା, ବର୍ଷେ ଥରେ ନା।
କ୍ୟାନସେଲ କରିଦେବା। ଆଉ ଆଜି ଜିଗିନି
କାଲି ତ ଆମର ଏଠି ମନୋହରପୁର ସାଇଗୁଡ଼ା ଆଉ।
ତା ଜ୍ୱର ଦେଖି କମି ଯାଇଥିବ, କାଲି ଯିବା।